କେନ୍ଦୁଝର ଜିଲ୍ଲାରେ ବନ୍ୟା ଛାଡ଼ିଛି, ଲୋକଙ୍କୁ ଦେଇଛି ଦୁଃଖ। ବନ୍ୟାରେ ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ରାଘବପୁର ଗାଁ ସର୍ବାଧିକ ପ୍ରଭାବିତ ହୋଇଛି। ଗାଁର ସ୍କୁଲରେ ଏବେ ବି ବନ୍ୟାଜଳ ଘେରି ରହିଛି। ରୋଷେଇ ଘର, ଶୌଚାଳୟ ଏବେ ବି ପାଣି ଘେରରେ ରହିଛି।
ପଡ଼ିଯିବ ରେ ମୋବାଇଲଟା ବାପା, କାହାର ଏଟା?
କେନ୍ଦୁଝର ଜିଲ୍ଲାରେ ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାର ହାଟଡିହି ବ୍ଲକର ଅନେକ ଗାଁ ଏହି ବନ୍ୟାରେ ପ୍ରଭାବିତ ହୋଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖିବା। ଇଏ ହେଉଛି ହାଟଡିହି ବ୍ଲକ ଆଇତପୁର ପଞ୍ଚାୟତର ରାଘବପୁର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ସ୍କୁଲର ଶୌଚାଳୟଟି ବର୍ତ୍ତମାନ ମଧ୍ୟ ବନ୍ୟା ପାଣିରେ ବୁଡ଼ିକି ରହିଛି ଏବଂ ସ୍କୁଲ ପରିସର, କେବଳ ଶୌଚାଳୟ ନୁହେଁ, ସ୍କୁଲ ପରିସର ମଧ୍ୟ ବନ୍ୟା ଜଳରେ ଉବୁଟୁବୁ ବର୍ତ୍ତମାନ ହେଉଛି ଏବଂ ତାଙ୍କର ପ୍ରତିକ୍ରିୟା ନେବା ଆମେ। ସାର୍, ଯେଉଁ ସ୍କୁଲରେ ଯେଉଁ ବର୍ତ୍ତମାନ ଘଟଣା ଘଟିଛି, ଆପଣ ସଫା କରୁଛନ୍ତି, କେମିତି କ'ଣ କେମିତି ଘଟିଲା, କେମିତି ହେଲା?
ତ ଗତକାଲି ପହରଦିନ ରାତିରେ ଆସିଲା ଆମର ବନ୍ୟା ଆସିଲା, ପହରଦିନ ଉପରବେଳା ମାଡ଼ି ଆସିଲା ଆଉ ଗତକାଲି ବି ଛିଡ଼ିବା ଆରମ୍ଭ କଲା। ଗତକାଲି ମଧ୍ୟ ସ୍କୁଲ ପରିସରରେ 6-7 ଫୁଟ ପାଣି ଥିଲା। ସେ ପାଣି ସମୟରେ ଆସି ତାକୁ କିଛି ଜିନିଷପତ୍ର ଟେକାଟେକି କରିଦେଇଥିଲୁ ଆଉ ଅଫିସର ରେକର୍ଡ଼ ପତ୍ର ସବୁ ସେଭ୍ ହେଇଯାଇଛି, କିନ୍ତୁ ଚାଉଳକୁ ସେଭ୍ କରିବାକୁ ଚେଷ୍ଟା କରିକି ମଧ୍ୟ ପାରିଲୁନି। ଆଶା କରିନଥିଲୁ ଏତେ ବଡ଼ ବନ୍ୟା ହେବ ବୋଲି। ଗୋଟେ ବସ୍ତା ଚାଉଳ ନଷ୍ଟ ହେଇଯାଇଛି ଏବଂ ସାପ ବି ବର୍ତ୍ତମାନ ସୁଦ୍ଧା ପରିସରରେ 2 3ଟି ସାପ ମାରିଲୁଣି, ଚିତି ସାପ। ଆଉ ପଟୁ ତ ଆଜ୍ଞା ବର୍ତ୍ତମାନ ସଫା କରୁଛୁ। ଗତକାଲି ଗାଧୁଆଳୁ ଆସି ସଫା କରୁଛୁ, ଆଜି ବି ସଫା ଚାଲିଛି ସକାଳୁ। ଗାଁ ପିଲା କିଛି ଆସି ମିଶୁଛନ୍ତି ଆଉ ତ ମଜୁରିଆ ମିଳୁନାହାନ୍ତି, ତେଣୁ ତାକୁ ସେମିତି ନିଜେ ନିଜେ ସଫା କରି ଯେମିତି ଯାହା ବ୍ୟବସ୍ଥା କରିବୁ।
ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ, ସେ ମଧ୍ୟ କ୍ଲାସରୁମ୍ ସଫା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଘଟଣା ଘଟିଛି, ଏ କ'ଣ ଆକ୍ଚୁଆଲି କେତେ ଆସିଥିଲା ବନ୍ୟା ସ୍କୁଲରେ?
ଆମେ ଆଶା କରିନଥିଲୁ, ଆଶାତୀତ, ଆଶାରୁ ଅଧିକ ହେଇଗଲା ନା। ଏତେ ମାତ୍ରାରେ ପାଣି ପଶିଲା ଯେ ଆମେ ଆଉ ତାକୁ ବିଦ୍ୟାଳୟ ଜିନିଷ ସବୁ ରଖିଦେଇଥିଲୁ, ସୁରକ୍ଷିତ ଭାବେ ରଖିଦେଇଥିଲୁ, 2-3 ଦିନ ଆଗରୁ ସୁରକ୍ଷିତ ଭାବେ ରଖିଥିଲୁ। ତଥାପି ଆଶାଠାରୁ ଅଧିକା ଯେହେତୁ ପାଣି ବନ୍ୟା ଜଳ ପ୍ରବେଶ କଲା, ତେଣୁ ଆମର କିଛି ଆସବାବପତ୍ର ନଷ୍ଟ ହେଇଯାଇଛି। ଚାଉଳ ଗୋଟେ ବସ୍ତା ପୁରା ନଷ୍ଟ ହେଇଯାଇଛି, ଆଉ 2-3 ବସ୍ତା ଅଳ୍ପ ଅଳ୍ପ ଓଦା ହେଇଛି, ଆଉ ତାକୁ ବି ଆମେ ଆଉ କରିପାରିଲୁନି ସୁରକ୍ଷିତ। ଏତେ ମାତ୍ରା ହଠାତ୍ କି ବନ୍ୟାଟା ପଶି ଆସିଲା, ବନ୍ୟା ଜଳଟା, ତେଣୁ ଆମେ ତାକୁ ଆଉ ଆୟତ୍ତ କରିପାରିଲୁ ନାହିଁ। ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପିଲାମାନଙ୍କର ସୁରକ୍ଷା, ଷ୍ଟୁଡେଣ୍ଟ ସେଫ୍ଟି ଫାଷ୍ଟ ଆମର। ତେଣୁ ଆସିକି ଆମେ ଏପଟେ 2ଟା ବର୍ତ୍ତମାନ ସାପ ମାରିସାରିଲୁନି।
କେବେ ପାଠପଢ଼ା ବୋଲି ଭାବୁଛନ୍ତି?
ଆମେ 2-3 ଦିନ ଆହୁରି ଲାଗିବ ସୁଧାରିବାକୁ, ପରିସ୍ଥିତି ସୁଧାରିବାକୁ ଆହୁରି 2-3 ଦିନ ଲାଗିବ। ଯେହେତୁ ଆମେ ପିଲାମାନଙ୍କ ନିରାପତ୍ତା ପ୍ରଥମେ ଆମେ ପ୍ରାୟୋରିଟି ଦେବୁ ନା, ତେଣୁ ସାପ ଭିତରେ କ'ଣ ପିଲାମାନେ ଆସି ପାଠ ପଢ଼ିପାରିବେ କି? ପରିବେଶଟା ପ୍ରଥମେ ସୁସ୍ଥ ହେବା ଦରକାର। ପିଲାମାନଙ୍କୁ ଗୋଟେ ସୁସ୍ଥ ପରିବେଶରେ, ସୁସ୍ଥ ବାତାବରଣରେ ଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିବୁ ନା, ଆଉ କ'ଣ ଅସୁସ୍ଥକର ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପିଲାମାନଙ୍କୁ ଶିକ୍ଷା ଦେଇପାରିବୁ କି? ଆଗେ ଦେଖିବୁ ସାପ ବେଙ୍ଗ ଯେଉଁ ଅଛନ୍ତି ତାକୁ ସଫା କରିବୁ, ବିଦ୍ୟାଳୟ ପରିବେଶ ହତା ସବୁ ସଫା କରିସାରିଲା ପରେ ପିଲା ଆସିବେ। ଆଉ 2-3 ଦିନ ଲାଗିବ, ଆସିବେ। ଆସିଲା ପରେ ତାପରେ ଆମେ ସବୁ ସୁଧାରି ସାରିବା ପରେ ତାପରେ ପାଠପଢ଼ା ପ୍ରତି ଆମେ ଗୁରୁତ୍ୱ ଦେବୁ।
ଯେଭଳି ଭାବରେ ସେ ପ୍ରକାଶ କରୁଥିଲେ ଯେ ସ୍କୁଲ ପରିସରକୁ ପ୍ରଥମେ ସୁରକ୍ଷିତ ରଖିବେ ଏବଂ ତାକୁ ପରିଷ୍କାର କରିବେ। ବର୍ତ୍ତମାନ ମଧ୍ୟ ସ୍କୁଲ ପରିସରକୁ ବର୍ତ୍ତମାନ ସଫା କରାଯାଉଛି। କେତେ ପରିମାଣରେ ମାଟି ଦେଖନ୍ତୁ, ମାଟି ଭର୍ତ୍ତି ହେଇଛି ସ୍କୁଲରେ ଏବଂ ବର୍ତ୍ତମାନ ଚାରିଆଡ଼େ ସଫା ମଧ୍ୟ କରାଯାଉଛି। ବେଞ୍ଚ ଡେସ୍କ ମଧ୍ୟକୁ ସେ ମଧ୍ୟରେ ମଧ୍ୟ ତା ଉପରେ ପାଣି ଜମି ଯାଇଥିଲା, ମାଟି ଜମିଥିଲା। ଜଣେ ଅଛନ୍ତି ଗାଁର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେମିତି କ'ଣ ଆଜ୍ଞା ବନ୍ୟା ଆସିଥିଲା, କ'ଣ ପରିସ୍ଥିତି ଗାଁର କହିଲେ?
ଚଳିତ ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଥାଏ, ଉପରମୁଣ୍ଡରେ ସର୍ବାଧିକ ବର୍ଷା ହେବା ଫଳରେ ବୈତରଣୀ ବନ୍ୟା ଜଳରେ ଆମର ରାଘବପୁର ପ୍ରାଥମିକ ବିଦ୍ୟାଳୟଟି ପାଣି ଘେରରେ ରହିଥିଲା, ଯାହାକି 5 ଫୁଟ 6 ଫୁଟ ଉଚ୍ଚରେ ନଷ୍ଟ ପାଣି ପଶି ଯାଇଥିଲା, ଯାହାର 5-6 ଫୁଟ ହାଇଟ୍ରେ ହେବ। ଏବଂ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଉପ ସହ ଶିକ୍ଷୟିତ୍ରୀ ଏବଂ ତା ସହିତ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ତା ସହିତ ସ୍କୁଲ କମିଟିର ସଦସ୍ୟ ସଦସ୍ୟମାନଙ୍କର ସହଯୋଗରେ କିଛି ଆସବାବପତ୍ର, ଚାଉଳ, କାଗଜପତ୍ର ଆମେ ଆଲମିରାରେ ରଖିଥିଲୁ, ତାଜା ଉପରେ ରଖିଥିଲୁ। ଆ ଭିତରେ ବର୍ଷା ବନ୍ୟା ଜଳରେ 2 ପ୍ୟାକେଟ୍ ଚାଉଳ ନଷ୍ଟ ହେଇଯାଇଛି।
ୟାର ସମାଧାନ କ'ଣ? ସମାଧାନ?
ସମାଧାନ ଯେହେତୁ ଏହାର ବହୁତ ପୁରୁଣା ସ୍କୁଲ ଏବଂ ବହୁତ ପୁରୁଣା ଇଏରେ ରହିଥିଲା, ସ୍କୁଲ ବହୁତ ନିମ୍ନ ଇଏରେ ରହିଛି। ଯଦି ଏ ସ୍କୁଲକୁ ନୂତନ କରିକି ଉଚ୍ଚତରେ 4-5 ଫୁଟ ହାଇଟ୍ରେ ବିଦ୍ୟାଳୟ ସ୍ଥାପନ କରାଯାଆନ୍ତା, ହୁଏତ 2 ମହଲା ବିଶିଷ୍ଟ ହୁଅନ୍ତା ଏବଂ ଉଚ୍ଚତା ଭିତରେ ହୁଅନ୍ତା, ତାହେଲେ ଏହାର ଯେଉଁ ବନ୍ୟାକୁ ଆମେ ପ୍ରତିହିତ କରିପାରନ୍ତୁ। ପ୍ରଶାସନ
ଯେଭଳି ଭାବରେ ସେ ପ୍ରକାଶ କରୁଥିଲେ ଯେ ସ୍କୁଲଟି ଅତ୍ୟନ୍ତ ନିଚାରେ ଅଛି ଏବଂ ନଦୀ ପାଖରେ ଅଛି, ତ ଯେତେବେଳେ ବନ୍ୟା ହୁଏ ସ୍କୁଲ ଭିତରେ ବନ୍ୟା ଜଳ ପ୍ରବେଶ କରେ, ତ ଏହାକୁ ନୂତନ ଭାବେ ନିର୍ମାଣ କରିବା କିମ୍ବା 2 ମହଲା କରିବାକୁ ସେ ଦାବି କରିଛନ୍ତି। ତାହେଲେ ଯାଇ ସ୍କୁଲରେ ଭଲ ପାଠପଢ଼ା ହୋଇପାରିବ ଏବଂ ପିଲାମାନେ ସୁସ୍ଥ ବାତାବରଣରେ ପାଠ ପଢ଼ିପାରିବେ। କେନ୍ଦୁଝର ଜିଲ୍ଲା ରାଘବପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।